ସାରା 72 ମୁହୂର୍ତ୍ତ ଫ୍ରଣ୍ଟରେ ଝାମୁ ଯାତ୍ରା ପାଇଁ ପ୍ରସ୍ତୁତ। ନିଆଁ ଲଗା ହେଇକି ଝାମୁ ଯାତ୍ରା ପାଇଁ।
ସେମିତି ଚଲେ କେମିତି ହବ?
ଏତେ କଷ୍ଟରେ ସେଟା ନିଅନି। ତମରି ଭଳିଆ ଯଦି କିଛିଟା ବିନା ସପୋର୍ଟର ବାଲା ଥିବେ, ତାହେଲେ ଶୀଘ୍ର ଶୀଘ୍ର ମଣିଷ ପଳେଇବ, ନୁହେଁ? ତମେ ଯଦି ନିଜର ଭଏସ୍ ଆଡ୍ କରିବାକୁ ଚାହିଁବ, କରିପାରିବ। ତମେ କହ ଯେ
ହଁ, ଯାଉ ଯାଉ।
ଏ ବାବା, ଉଠୁ। ଭିଡ଼ିଓ କର।
ଏଇ ତମ କଦଳୀ ଗୁଡା ତମ ପାଖରେ ରଖୁନା, ଆମର କାହିଁ ଦଉଛ? ଏ ଛୋଟ ଛୋଟ କଦଳୀ।
ହଉ, ଯାଉଛି।
ମଗେଇଛି, ମଗେଇଛି, ମଗେଇଛି। ଗୋଲମରିଚ କ୍ଷୀର ମଗେଇଛି। ଗୋଲମରିଚ କ୍ଷୀର ମଗେଇଛି।
ସଂକ୍ରାନ୍ତି ଆଉ ନବବର୍ଷ ଉପଲକ୍ଷେ ଆମର 8 ନମ୍ବର ୟୁଥ୍ ଆସୋସିଏସନ୍ କ୍ଲବ୍ ତରଫରୁ ଆଜି ଆମେ ଭୋଜି ଭାତର ଆୟୋଜନ, ପଣା ସଂକ୍ରାନ୍ତି ସେଲିବ୍ରେସନ୍ ସବୁ କରିଛୁ। ଇଏ ହେଲେ ସବୁ ଆମର କ୍ଲବ୍ର ମେମ୍ବର ମାନେ। ଦେଖନ୍ତୁ, ମୁଁ ବି ଏଇଠି ଟିକେ ଦେଖାଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ସଜାସଜି ହେଇଛି, କେମିତି କ'ଣ ହେଇଛି। ଦେଖନ୍ତୁ। ଏପଟେ ପଣା ପିଆ ଚାଲିଛି, ଏପଟେ ପୂଜା, ସେପଟେ ହରିନାମ ସଂକୀର୍ତ୍ତନ, ହନୁମାନ ଚାଳିଶା ପାଠ, ଏଠି ନାମ ଯଜ୍ଞ।
ପ୍ରଭୁଙ୍କର ଦିବ୍ୟ ନାମ, ପ୍ରଭୁଙ୍କର ଦିବ୍ୟ ନାମର ଭଜନ।
ଖାଇବା ପିଇବା ପାଇଁକି ରୋଷେଇ ଚାଲିଛି ରୋଷଶାଳାରେ।
ଶିଷ୍ୟମାନେ ଅଛନ୍ତି।
ମୋଷ୍ଟଲି 2-3 ହଜାର ଲୋକଙ୍କ ପାଇଁକି ଖାଇବା ଆମେ ମାନେ ଯୋଗାଡ଼ କରୁ, ଆୟୋଜନ କରିଥାଉ। ଦେଖନ୍ତୁ, ପୁରା ଆମ ସେକ୍ଟର 8ର ସମସ୍ତଙ୍କ ପାଇଁକି ଖାଇବା, ତା ଛଡ଼ା ବାହାରୁ ବି ଯିଏ ଆସିବ ସମସ୍ତେ ଖାଇବା ପିଇବା ପାଇଁ। ସବୁ ପଣା ପିଇବାରେ ବ୍ୟସ୍ତ। ପଣା ରେଡ଼ି, ବଣ୍ଟା ହେଇଗଲାଣି।
ସେଇଟା
ଟିକେ ଗୋଳା ଗୋଳି ମୁଁ ବି କରିଥିଲି, ଇଏ ବି ଭାଇନା ଟିକେ ଚକଟି ହେଉଥିଲେ ଅଧିକା। ହ୍ୟାଲୋ, ପଣା କେମିତି ହେଇଛି? ଗୁଡ୍। ଛୁଆ ଗୁଡ଼ା ପୁରା ଲାଇନ୍ ଲଗେଇଛନ୍ତି, ଢିଲା ଦଉନାହାନ୍ତି କେହି। ଦେଖିଯାଅ, ଟେଷ୍ଟି ଟେଷ୍ଟି। ଏତେ କଷ୍ଟ ପରେ ପଣା ରେଡି। କିଏ ପିଇବା ଆସିଯାଅ ପଣା। ଉପଲକ୍ଷେ ଦେଖନ୍ତୁ ଆମର ଖାଦ୍ୟରାଜ କାନିକା, ଛଙ୍କା, କ୍ଷୀରି, ସେଇଠୁ ପୋଟଳ ଆଳୁ କଷା, ଡାଲମା, ଖଟା। ଆନନ୍ଦ ବଜାର ପାଇଁ ଯିବା। ସମସ୍ତ ଆନନ୍ଦ ବଜାର ଆରମ୍ଭ ହେଇଗଲାଣି ଆମର। ଆନନ୍ଦ ବଜାର, ଆନନ୍ଦ ବଜାର, ଆନନ୍ଦ ବଜାର।